शांति। फिल्म जगत के दैदीप्यमान सितारे, उत्कल की धरणी के नायक, हम सबके अति प्रिय, लोकप्रिय, सर्वप्रिय अभिनेता मिहिर दास जी एक अनमोल हीरे थे। ऐसा हीरा जिसकी जगमगाहट से, जिसकी चमक से न केवल उत्कल प्रदेश, न केवल उड़ीसा, बल्कि पूरा भारतवर्ष और सारे संसार में जो लाखों लाखों के दिलों पर राज किया, ऐसी विशेष आत्मा मिहिर दास जी के प्रति हम सब ईश्वरीय परिवार की ओर से, प्रजापिता ब्रह्मा कुमारी ईश्वरीय विश्वविद्यालय की ओर से और आर्ट एंड कल्चर विंग की ओर से उनको हृदय की गहराइयों से बहुत ही विनम्र श्रद्धांजलि देते हैं। हमें मालूम है, और एक बार यहाँ पर आर्टिस्ट के लिए एक बहुत बड़ा सा कॉन्फ्रेंस रखा था, उस प्रोग्राम में हमने मिहिर दास जी आए थे और उनका बोलना, उनका हर चीज़ इतना अच्छा लगता था कि मैं तो अभी तक भी याद कर रहा हूँ। ऐसी विशेष आत्मा को हम अपने पूरे ईश्वरीय परिवार की ओर से और आर्ट एंड कल्चर विंग की ओर से, कला संस्कृति प्रभाग की ओर से बहुत बहुत शुभकामनाएं। वो आत्मा जहाँ भी रहेंगी नाम अपना रोशन करती रहेगी। ऐसी आत्माएं न भूतो न भविष्यति। ऐसे कहते हैं, इस दुनिया में लाखों हैं, आते और जाते रहते हैं, पर कुछ आते जो महान कर्तव्य कर नाम अमर कर जाते हैं, नाम अमर कर जाते हैं।
ଆପଣମାନଙ୍କ ସାଙ୍ଗରେ ରହିବି, ଆପଣମାନଙ୍କ କାମରେ ଆସିବି, ଅଭିନୟ କରିବି, ହସେଇବି, କନ୍ଦେଇବି। ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରିବେ, କାରଣ ଆଶୀର୍ବାଦର ଦୁଆର ବହୁତ ବହୁତ ଶକ୍ତି। ଏବେ ଠାକୁରଙ୍କୁ ଡାକୁଛି, ନିଦ କିଏ ଗୋଟେ ଭାଙ୍ଗି ଦେଉଛି ରାତି 3ଟାରେ, 3ଟା ମେଡ଼ିଟେସନ୍ କରୁଛି, ବହୁତ ଭଲ ଲାଗୁଛି। ଏହି କରୋନା ପୂର୍ବରୁ ବୋଧେ ବହୁତ ବର୍ଷ ଧରି ମୁଁ ଶାନ୍ତିରେ ଶୋଇନଥିଲି। ଏତେ କାମ, ଏତେ ଚରିତ୍ର, ଏତେ ଭଲ ପାଇବା। ଏବେ କରୋନା ତ ଟିକେ ଆମ ସିଷ୍ଟମଟାକୁ ଡାଇଲ୍ୟୁଟ୍ କରିଦେଲା, କୋଲାପ୍ସ କରେଇଛି, ପୁଣି ସବୁ ଉଠୁଛି। ଆଉ
ଓମ୍ ଶାନ୍ତି। ସୃଷ୍ଟି ରଙ୍ଗମଞ୍ଚରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା, କିନ୍ତୁ ଅଭିନେତା ମଧ୍ୟରୁ ଆମର ଅତି ପ୍ରିୟ ଅଭିନେତା ମିହିର ଭାଇଙ୍କର ପରଲୋକ ଗମନ ଶୁଣି ମନରେ ସେଇ ପ୍ରଭୁ ପରମପିତା ପରମାତ୍ମା ସୃଷ୍ଟି ନାଟକର ଯିଏ ନିର୍ଦ୍ଦେଶକ, ସେଇ ନିର୍ଦ୍ଦେଶକ ପରମାତ୍ମାଙ୍କ କୋଳରେ ଆମର ଅତି ପ୍ରିୟ ଭ୍ରାତା କିଛି ସମୟ ପାଇଁ ଆଶ୍ରିତ ହୋଇଛନ୍ତି, ଅର୍ଥାତ୍ ସୃଷ୍ଟି ନାଟକର ନିର୍ଦ୍ଦେଶକଙ୍କ କୋଳ ମଣ୍ଡନ କରିଛନ୍ତି, ଯାହାକୁ ଆମେ ଜାଣି ନପାରି ଅନେକ ସମୟରେ କହୁ ଦୈବ ହାତରେ ମଣିଷ ହେଉଛି ଗୋଟିଏ ଖେଳନା। ବାସ୍ତବରେ ନୁହେଁ। ଏ ସୃଷ୍ଟି ରଙ୍ଗମଞ୍ଚରେ ସମସ୍ତେ ନିଜ ନିଜର ଅଭିନୟ କରିବାକୁ ଆସିଛନ୍ତି, କିନ୍ତୁ ଅଭିନୟ ଜଗତରେ ଆମର ପ୍ରିୟ ଅଭିନେତା ମିହିର ଭାଇଙ୍କର ଅନେକ ନାଁ ରହିଛି। ତେଣୁ ଏଇଭଳି ଏକ ଅଭିନେତା ଯିଏକି ଆଜି ଆମ ଗହଣରୁ ବିଦାୟ ନେଇଛନ୍ତି, ତାଙ୍କର ସ୍ଥାନ ତ କେହି ପୂରଣ କରିପାରିବେ ନାହିଁ, କାହିଁକି ନା ସୃଷ୍ଟି ନାଟକରେ ଜଣଙ୍କର ପାର୍ଟ ଅଭିନୟ ଅନ୍ୟ ଜଣଙ୍କ ସହିତ କେବେ ହେଲେ ମିଶିପାରେ ନାହିଁ। ଆଉ ମିହିର ଭାଇ ଯିଏକି ଈଶ୍ୱରୀୟ ପରିବାର ପ୍ରତି ତାଙ୍କର ବହୁତ ସ୍ନେହ ଥିଲା ଏବଂ ବହୁତ ସହଯୋଗ ଥିଲା। ମଝିରେ ମଝିରେ ସେ ଆସନ୍ତି ଆମର ବିଭିନ୍ନ କାର୍ଯ୍ୟକ୍ରମରେ। ଏଇଭଳି ନେତା ଅଭିନେତା ଆମ ଗହଣରୁ ଆଜି ଆମ ପାଖରୁ ସତ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କର ଗୁଣ ମହିମା ସେ ତ ସଦାବେଳ ପାଇଁ ଅମର ରହିବ। ତେଣୁ ମିହିର ଭାଇ ନିଶ୍ଚିନ୍ତ ଆଗାମୀ ଜନ୍ମରେ ସୁଖ ଶାନ୍ତି ସମୃଦ୍ଧ ପରିବାରରେ ଆସିବେ ଏବଂ ପୁଣି ତାଙ୍କର ସେଇ କଳା ଦ୍ୱାରା ସମସ୍ତଙ୍କୁ ଅଭିଭୂତ କରାଇବେ। ଏଇଭଳି ମିହିର ଭାଇଙ୍କ ପାଇଁ ଈଶ୍ୱରୀୟ ପରିବାର ତରଫରୁ, ମୋ ତରଫରୁ ଏବଂ ଆମ ଈଶ୍ୱରୀୟ ପରିବାର କଟକ ଉପକ୍ଷେତ୍ରର ପରମ ଆଦରଣୀୟ କମଳଶ୍ରୀ ଦିଦିଙ୍କ ତରଫରୁ ବହୁତ ବହୁତ ଏ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ସ୍ନେହାଞ୍ଜଳି